ପୋଖରୀ ଖନନ ବେଳେ ମିଳିଲା ପ୍ରାଚୀନ ମୂର୍ତ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ କମ୍ପୁଛି ପୁରା ଅଞ୍ଚଳ। ସୂଚନା ଅନୁସାରେ ଭଦ୍ରକ ବ୍ଲକ ରମ୍ବିଳା ଗାଁରେ ଶହ ଶହ ବର୍ଷ ତଳରୁ ପୁରୁଣା ପୋଖରୀରୁ ବାହାରିଛି ପ୍ରାଚୀନ କୃଷ୍ଣ ମୂର୍ତ୍ତି। ମୂର୍ତ୍ତି ମିଳିବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳର ଲୋକେ ସେଠାରେ ପହଞ୍ଚି ଠାକୁରଙ୍କ ଦର୍ଶନ କରୁଛନ୍ତି। ତେବେ ବୁଦ୍ଧିଜୀବୀଙ୍କ ମତରେ ସେହି ପୋଖରୀରେ ଶହ ଶହ ବର୍ଷର ମନ୍ଦିର ଥିବା ନେଇ ପୂର୍ବରୁ ଶୁଣିବାକୁ ପାଇଥିଲେ, ଆଉ ଏବେ ମୂର୍ତ୍ତି ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅମୃତ ସରୋବର ଯୋଜନାରେ ପୋଖରୀ ଖୋଳାଯିବା ସମୟରେ ମୂର୍ତ୍ତିଟି ମିଳିଥିବା ବେଳେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅଧିକ ଖୋଜାଖୋଜି ପାଇଁ ଦାବି ହୋଇଛି।
ଯାହାର କାମ କାର୍ଯ୍ୟ ହେଉଥିଲା ଏଇ ପୋଖରୀରେ କୌଣସି
ତେବେ ପୋଖରୀ ଖୋଳା ଚାଲିଥିଲା, ହେଲେ ହଠାତ୍ ମାଟି ତଳୁ ବାହାରିଲା ପ୍ରାଚୀନ କୃଷ୍ଣଙ୍କ ମୂର୍ତ୍ତି, ଯାହାକୁ ନେଇ ସ୍ଥାନୀୟ ପରିବେଶ ଶଙ୍ଖ ହୁଳହୁଳିରେ ଲୋକମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି। ତେବେ ଇତିହାସ ଯାହା କହେ, ବୁଦ୍ଧିଜୀବୀମାନେ କହୁଛନ୍ତି କି ସେଇ ପୋଖରୀରେ ଗୋଟିଏ ମନ୍ଦିର ଥିଲା, ଆଉ ଧୀରେ ଧୀରେ ସମୟ ଚକ୍ରରେ ସେ ମନ୍ଦିରଟି ପୋତି ହେଇଯାଇଥିଲା। ଏବେ ଯେତେବେଳେ ସରକାରୀ ଯୋଜନାରେ ପୋଖରୀ ଖୋଳା ଚାଲିଛି, ସେହି ସମୟରେ ମାଟି ତଳୁ ଏହି ପ୍ରାଚୀନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଓ ଶଙ୍ଖ ହୁଳହୁଳି ଦେଇ ମାଟି ଖୋଳିକି ପୁରା କୃଷ୍ଣଙ୍କ ପ୍ରାଚୀନ ମୂର୍ତ୍ତିକୁ ବାହାର କରିଛନ୍ତି ଗାଁ ଲୋକେ ଓ ତାକୁ ସେମାନେ ମନ୍ଦିରରେ ରଖିବେ, ପୂଜାର୍ଚ୍ଚନା କରିବେ ବୋଲି କହିଛନ୍ତି।
ଏ ଯେଉଁ ମୂର୍ତ୍ତି ବାହାରିଛି, ଆମେ ତ ବର୍ତ୍ତମାନ ଆମର ଥିଲା ଗୋଟେ ଟ୍ରେନିଂ ବ୍ଲକରେ, ଆମେ ସେଠି ଫୋନ୍ ପାଇକି ଆମେ ଆସିଲୁ। ବର୍ତ୍ତମାନ ଯାହା ବି ଦେଖିଲୁ, ଲୋକ ପିଲାମାନେ ଯାଇକି ସେଠି ଦେଖିଲେ। ଆମେ ଶୁଣିଥିଲୁ ପୂର୍ବରୁ ଏଠି ଯେ ଏଇ ପୋଖରୀର ମନ୍ଦିର ଅଛି ବୋଲି। ବହୁ ପୂର୍ବ ଆମ ପୂର୍ବପୁରୁଷମାନେ ତାର କହି ଆସୁଛନ୍ତି, ଆମ ବାପ ଉଷା ବି କହି ଆସୁଛନ୍ତି ଏ ପୋଖରୀର ଗୋଟେ ମନ୍ଦିର ଅଛି, ଯାହାକି ଆଜି ପ୍ରତ୍ୟକ୍ଷ ଭାବେ ଖୋଳି ବୁହା ସରିଲା ପରେ ଆମେ ଜାଣିଲୁ ପ୍ରକୃତର ଭାବେ ଏଠି ଜଣେ ମନ୍ଦିର ଅଛି ଏବଂ ତା ଭିତରେ କ'ଣ କୃଷ୍ଣମୂର୍ତ୍ତି ବାହାରିଛନ୍ତି, କୃଷ୍ଣମୂର୍ତ୍ତି ବି ଅଛନ୍ତି। ମୁଁ ଭାବୁଛି ଆଉ ଖୋଳିଲା ପରେ ବୋଧେ ଆହୁରି ମୂର୍ତ୍ତି ବାହାରିପାରେ, ଠାକୁର ବି ବାହାରି ପାରନ୍ତି। ତେଣୁ ଏଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାର ତତ୍ତ୍ୱାବଧାନ ନେଇକି କରିକି କିଭଳି ଇଏ ପୋଖରୀ ଭିତରେ ଆଉ କ'ଣ କ'ଣ ମୂର୍ତ୍ତି ଅଛି କିଭଳି ବାହାରି ପାରିବ, ତାର ସେ ଉଦ୍ୟମ ନିଅନ୍ତୁ।
ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି। ଆମର ବାପା ମା, ଆମର ଜେଜେବାପା ଜେଜେମା, ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି। ସ୍ୱପ୍ନ ଆଦର୍ଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆଉ ସବୁ ଲୋକ ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ।